ସ୍ୱାଗତ କରୁଛି ଖବର ଓଡ଼ିଶାକୁ, ମୁଁ କୁଲଦୀପ। ବର୍ତ୍ତମାନ ଲକଡାଉନର ଅବଧି ଆହୁରି ବଢ଼ି ବଢ଼ି ଯାଇଛି। ଅନେକ ଜାଗାରେ ଲକଡାଉନ ଏମିତି ଚାଲୁ ରହିବ। ସେଥିପାଇଁ ପୁନଶ୍ଚ ଆମେ ସେଇ କଥାକୁ ଦୋହରାଇବାକୁ ଚାହିଁବୁ, ଓଡ଼ିଶାର କଳାକାରମାନେ ଆଜି ବି ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଯେଉଁ କଥା ସରକାରଙ୍କ କର୍ଣ୍ଣପାତ ହୋଇପାରୁନାହିଁ। ସେଥିପାଇଁ ଆମେ ଆଲୋଚନା କରୁଛୁ କି କେମିତି ଏ କଳାକାରମାନଙ୍କ ଦୁଃଖ ପହଞ୍ଚି ପାରିବ ସରକାରଙ୍କ ପାଖରେ। ତ ତେବେ ଏହି ବିଷୟରେ ଆମେ ଅଧିକା ଆଲୋଚନା କରିଥିଲୁ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଜିତୁ ମଙ୍ଗରାଜ ମହୋଦୟଙ୍କ ସହିତ। ଆସନ୍ତୁ ତାଙ୍କ ସହିତ ଫୋନରେ କଥା ହେବା, କ'ଣ କହୁଛନ୍ତି ଜିତୁ ମଙ୍ଗରାଜ। ନମସ୍କାର ଜିତୁ ମଙ୍ଗରାଜ ସାର୍।
ନମସ୍କାର।
ଓମାବା ତରଫରୁ ଆପଣ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି କି ସାରା ଓଡ଼ିଶାରେ ଥିବା ଆର୍ଟିଷ୍ଟ ମାନଙ୍କ ପାଖରେ ପହଞ୍ଚି ତାଙ୍କ ଘରେ ଆବଶ୍ୟକ ସାମଗ୍ରୀ ଏବଂ ରାସନ ସବୁ କିଛି ପହଞ୍ଚୁଛନ୍ତି, ବର୍ତ୍ତମାନ ପାଇଁ କେତେ ଜଣଙ୍କ ପାଖରେ ରାସନ ଏବଂ ଆବଶ୍ୟକ ସାମଗ୍ରୀ ପହଞ୍ଚି ସାରିଲାଣି?
ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟତଃ ସାରା ଓଡ଼ିଶାରେ 220ଟି ସ୍ଥାନରେ ଏବଂ 500 ପାଖାପାଖି ପରିବାର ପାଖରେ ପହଞ୍ଚି ପାରୁଛୁ। ଆର୍ଟିଷ୍ଟ ମାନଙ୍କ ପରିବାର ପାଖରେ ସେମାନଙ୍କୁ ପ୍ରଥମ ଫେଜରେ ତାଙ୍କର ଯୋଉ 21 ଦିନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଲକଡାଉନ ପିରିୟଡ, ସେଥିପାଇଁ ତାଙ୍କୁ ରାସନ ତଥା କିଛି ପରିବା ମଧ୍ୟ ସାହାଯ୍ୟ କରାଯାଉଛି।
ଆଉ ଯେଉଁମାନେ ଦୂରରେ ରହିଯାଇଛନ୍ତି, ଯାହାଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଇପାରୁନି, କାହିଁକି ନା ଓଡ଼ିଶାରେ ଏମିତି
ନା, ଆକ୍ଚୁଆଲି କୁଲଦୀପ, ଦୂରରେ ଯେଉଁମାନେ ଅଛନ୍ତି ଆମେ ସମସ୍ତଙ୍କ ପାଖରେ ପହଞ୍ଚ, ଯେଉଁମାନେ ଆମକୁ ଆପ୍ରୋଚ କରିଛନ୍ତି, ଯେଉଁମାନେ ଆପ୍ରୋଚ ବି କରିନାହାନ୍ତି, ଆମେ ସେ ଏରିଆରେ ଯେମିତି କଟକରେ ରହିକି ଆମେ ଏଇ ମହତ୍ କାର୍ଯ୍ୟ ପାଇଁ ଯେତେବେଳେ ଚିନ୍ତା କଲୁ, ସେତେବେଳେ ଆମେ କେବଳ କଟକ, ଭୁବନେଶ୍ୱର କିମ୍ବା ପାଖାପାଖି କାହାକୁ ଦେଇକି ଗୋଟେ ଫେସବୁକରେ ଅପଲୋଡ କରି ନିଜେ ନାଁ ନବାର ପ୍ରୟାସ ଏଟା ବିଲକୁଲ ନୁହଁ। ସେଥିପାଇଁ ଏ ହୀନ ଚିନ୍ତା ଓମାବାର କୌଣସି ପରିବାରର ସଦସ୍ୟମାନଙ୍କ ମଧ୍ୟରେ ନାହିଁ। ଯେତେବେଳେ ଆମେ ଚିନ୍ତା କଲୁ, ସବୁ କଳାକାରମାନଙ୍କ ପାଇଁ ଚିନ୍ତା କଲୁ। କଳାକାର ହୁଏତ ଏଇ 10 କିଲୋମିଟର ଦୂର ହେଇଥାଉ କିମ୍ବା 200 କିଲୋମିଟର, 500 କିଲୋମିଟର, କିଲୋମିଟରଟା କେବେ ବି ମାନେ ରଖେନି। ଯଦି ଅନ୍ତରରେ ଇଚ୍ଛା ଥାଏ କାହାକୁ ସାହାଯ୍ୟର ହାତ ବଢେଇବାକୁ, ତେବେ ଦୂରତାଟା କମି ଆସେ। ଲୋକ ଚେନ୍ ଭଳି ଯେମିତି ଗୋଟେ କଡ଼ିକି କଡ଼ି ଯୋଡ଼ି ହେଇଗଲା ଭଳି ସମସ୍ତେ ଯୋଡ଼ି ହେଇଯାଆନ୍ତି। ମହତ କାମ, ଭଲ କାମ କଲେ ଲୋକମାନେ ନିଜ ତରଫରୁ ହାତ ବଢାନ୍ତି। ସେମିତି ସହଯୋଗର ହାତ ବଢେଇଥିଲେ କିଛି ଲୋକ। ଯେମିତି ଜୟପୁରରେ କୁଲଦୀପ ଆମକୁ ସାହାଯ୍ୟ କରିଥିଲେ ଟି ଗୌରୀଶଙ୍କର, ସେ ଜଣେ ପେଶାରେ ସାମ୍ବାଦିକ। ସିଏ ତାଙ୍କର ଅଫିସ କାମ ସାରି ସନ୍ଧ୍ୟା ବେଳେ ସେ ବାହାରନ୍ତି ଆଉ ଆମ ନିର୍ଦ୍ଦେଶ ଅନୁସାରେ ତାଙ୍କ ଗୋଟେ ଲିଷ୍ଟ ସେମାନେ ତିଆରି କରିଥିଲେ, ଯୋଉ କଳାକାର ମାନେ ଟିକେ ଅସୁବିଧା ଅଛନ୍ତି ଜୟପୁର କୋରାପୁଟ ଅଞ୍ଚଳରେ, ସେମାନେ ନିଜେ ତାକୁ ପର୍ସନାଲି ପ୍ରଶାସନର ଅନୁମତି କ୍ରମେ ତାଙ୍କ ଘର ପାଖକୁ ଯାଇ ଜୟପୁର କୋରାପୁଟ କଭର କରିଥିଲେ। ସେହିପରି ସମ୍ବଲପୁରର ଭାର ନେଇଥିଲେ ଭାରତ ଗୌରବ, ସିଏ ତାଙ୍କ ନିଜ କାମ ସାରି ପ୍ରଶାସନର ଅନୁମତି ନେଇ ସମ୍ବଲପୁରରେ ଏତେ ସୁନ୍ଦର ଭାବରେ ସେ କାମ କରିଥିଲେ। ଏତେ ପୁରୁଣା ପୁରୁଣା ଆର୍ଟିଷ୍ଟ କୁଲଦୀପ, ଯୋଉମାନଙ୍କୁ ଲୋକ ଟିକେ ପାଶୋରି ଦେଲେଣି, ସେମିତି ଅଖୋଜା ଅଲୋଡ଼ା ଆର୍ଟିଷ୍ଟ ମାନଙ୍କୁ ମାନେ ତାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ତାଙ୍କୁ ଏଇଟା ଚେତେଇ ଦେଇଛନ୍ତି, ଆପଣ ହୁଏତ ଆଜିକା କମ୍ପିଟେଟିଭ ଦୌଡ଼ରେ ଆପଣମାନେ ନାହାନ୍ତି, କିନ୍ତୁ ଆପଣଙ୍କୁ ଏ ମ୍ୟୁଜିକ ଇଣ୍ଡଷ୍ଟ୍ରି ବିଲକୁଲ ବି ଭୁଲିନି।
ଭାଇନା, ଏଇଠି ଗୋଟେ ପ୍ରଶ୍ନ ଟିକେ କରିବାକୁ ଚାହିଁବି କି କିଛି ଦିନ ପୂର୍ବରୁ ଆମର ଗୋଟେ ୱେବସାଇଟରେ ଆର୍ଟିଷ୍ଟ ମାନେ ନିଜର ନାଁକୁ ରେଜିଷ୍ଟ୍ରେସନ କରୁଥିଲେ, ସେ ବିଷୟରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି କି ଯେ କଣ?
ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଆକ୍ଚୁଆଲି ବହୁତ ଗୁଡା ଫେକ୍ ଆଇଡି ସବୁ ବୁଲୁଥିଲା ଫେସବୁକରେ, ହ୍ୱାଟ୍ସଆପରେ ଏମିତି ସବୁ ବୁଲୁଥିଲା। ଏସବୁ ମାନେ ଯୋଉ ସାଇଟ୍ ଗୁଡାକୁ ଦେଖିକି ଆମେ ବି ବହୁତ ଉତ୍ସୁକ ଥିଲୁ ଯେ ସରକାର ବୋଧେ କିଛି ଆମ ପାଇଁ ଏଇ ୱେବସାଇଟ ମାଧ୍ୟମରେ କିଛି କରିବାକୁ ଚେଷ୍ଟା କରିଥିଲେ। ତେଣୁ ସେଇ ୱେବସାଇଟଟାକୁ ନେଇକି ଆମେ ଯେତେବେଳେ ପ୍ରଶ୍ନ କଲୁ, କିଛି ଉଚ୍ଚ ଅଧିକାରୀ ମାନଙ୍କୁ ଭେଟିବାକୁ ପ୍ରଶ୍ନ କଲୁ ଯେ ସାର୍ ଏଇଟା ସବୁ କଣ ଅଛି, ସେମାନେ କହିଲେ ଯେ ନା ଏଗୁଡା ସବୁ ଫେକ୍। ଆଉ ଗୋଟେ ଆମକୁ ସାଇଟ୍ କଥା କହିଲେ ଯୋଉଟା କି ଓଡ଼ିଶାର ବରିଷ୍ଠ କେତେ ଜଣ କଳାକାର ସରକାରଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟାକୁ ଜାରି ରଖିଛନ୍ତି ଆଉ ସେମାନେ ଗୋଟେ ୱେବସାଇଟ୍ ତାଙ୍କ ନିଜ ତରଫରୁ ତିଆରି କରିଛନ୍ତି। ସେଇଥିରେ ଯଦି ଆମେ ରେଜିଷ୍ଟ୍ରେସନ ନିଜକୁ କରୁ, ଅନ୍ତତଃ ସେମାନେ ଆମ କଥା ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ। ସରକାର ଜାଣିବେ ଯେ ଏତିକି କଳାକାର ମଞ୍ଚ ଉପରେ ଡିପେଣ୍ଡ କରି ଓଡ଼ିଶାରେ ଆଟଲିଷ୍ଟ ଅଛନ୍ତି। ଆଉ ଏଇ ଯୋଉ ୱେବସାଇଟ୍ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ଅଭିଜିତ ଆମର ନିର୍ଦ୍ଦେଶ ଦେଇଥିଲେ, ସେଥିରେ କେବଳ ଆମେ ତାଙ୍କୁ କହିଥିଲୁ ଯେ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟେ ଡାଟାବେସ୍ ସେ କ୍ରିଏଟ ହଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ସେ ଡାଟାବେସରେ ନିଜକୁ ଅନ୍ତର୍ଭୁକ୍ତ କରନ୍ତୁ, ନିଜେ ନିଜର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚେଇବାକୁ ସେଥିରେ ଦିଅନ୍ତୁ। କିନ୍ତୁ ତା ଛଡା ସରକାର ତାଙ୍କୁ କଣ ସାହାଯ୍ୟ କରିବେ ଆଉ କେତେ ସାହାଯ୍ୟ କରିବେ, କରିବେ କି ନାହିଁ, ଆଉ ସେମାନେ ସେଇ ଡାଟାବେସ୍ ମାଧ୍ୟମରେ ସରକାରଙ୍କର ସାହାଯ୍ୟ ପାଇବାକୁ ଯୋଗ୍ୟତା ହାସଲ କରିବେ କି ନାହିଁ, ଏ ବିଷୟରେ ଆମେ କିଛି କହିନଥିଲୁ। କିନ୍ତୁ ଏଇଟା ଗୋଟେ ମହତ୍ ପ୍ରୟାସ ଆମର ଯେ ପ୍ରତ୍ୟେକ କଳାକାର ଯିଏ ଯେକୌଣସି କ୍ଷେତ୍ରରେ ବି ଥାଉ, ଆଉ ତା ଦେହରେ କୁଲଦୀପ ଆପଣ ମାର୍କ କରିଥିବେ, ତା ଦେହରେ ଗୋଟେ ଅପସନ ଥିଲା ଯେ musician, makeup artist, stage light sound, ତେଣୁ ଭିନ୍ନ ଭିନ୍ନ ବର୍ଗର ଲୋକ ଯୋଉମାନେ ଗୋଟେ ମଞ୍ଚ ତିଆରି ହେଲେ ଯାହା ସହିତ ଜଡ଼ିତ ହୁଅନ୍ତି, ଆଉ ଗୋଟେ ମଞ୍ଚକୁ ଯେତେବେଳେ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ, ସେ ମାଧ୍ୟମରେ ଯୋଉ ବର୍ଗର ଲୋକମାନେ ଉପକୃତ ହୁଅନ୍ତି ଆଉ ଜୀବିକା ଭାବରେ ତାକୁ ଗ୍ରହଣ କରି ନିଜର ପରିବାରର ଭରଣ ପୋଷଣ କରନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ସେଇଟା। ବହୁତ ମାତ୍ରାରେ ବି ଲୋକ କରିଛନ୍ତି, ଆମେ ତାକୁ ଓଡ଼ିଶା ସାରା ସ୍ପ୍ରେଡ କରିଛୁ। ସରକାର ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଆମମାନଙ୍କ ପାଇଁ କିଛି ସାହାଯ୍ୟ ଆଉ ସହଯୋଗର ହାତ ନିଶ୍ଚୟ ବଢ଼ାଇବେ।
ଧନ୍ୟବାଦ ଭାଇ, ଏତେ ସମୟ ଆପଣ ଆମକୁ ଦେଇଛନ୍ତି ଏବଂ ସବୁଠୁ ବଡ କଥା ହେଲା ଯେ ଆପଣ ଏତେ ବଡ ମହତ କାର୍ଯ୍ୟ କରିବା ପାଇଁ ଆଗକୁ ଧାଇଁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଖବର ଓଡ଼ିଶା ପରିବାର ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ମଧ୍ୟ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କୁଲଦୀପ ବାବୁ। କେବଳ ମୁଁ ନୁହଁ, ଏ ଯୋଉ ପ୍ରକ୍ରିୟା ଚାଲିଛି ଆପଣ ମାନେ ଜାଣିକି ଖୁସି ହେବେ, ଗୀତା ମ୍ୟାଡମ, ଶ୍ୟାମା ସାର୍ ଓଟିଭିର, ଆପଣଙ୍କର ଯେତେ ବରିଷ୍ଠ କଳାକାର ଏମିତି ମୁବାରକ ସାର୍, ବହୁତ ମାନେ ବହୁତ ବହୁତ ଆର୍ଟିଷ୍ଟ ମାନେ ନିଜ ତରଫରୁ। ଆଜି ଗୋଟେ ଖୁସିର ବିଷୟ, ଆଜି ମତେ ଏତେ ଖୁସି ଲାଗିଲା, ଖରାବେଳେ ଘରେ ଖାଇସାରିଲା ପରେ ଟିକେ ଏଇ କାମ କରୁଥିଲି, ସମସ୍ତଙ୍କୁ ଫୋନ ଫାନ କରୁଥିଲି, ଗୋଟେ ମେସେଜ ଆସିଲା ପ୍ରଣବ ପଟ୍ଟନାୟକ ସାର୍ଙ୍କର ଯେ ବହୁତ ଭଲ କାମ ହଉଛି ଯେହେତୁ, ଆଉ ଏ ବିଷୟରେ ମତେ ଟିକେ ଡିଟେଲ ତଥ୍ୟ ଦିଅ, ମୁଁ ଜାଣିବାକୁ ଚାହୁଁଛି ଯେ ଏ ଯୋଉ ଜିନିଷ ହଉଛି ଏଇଟା କେମିତି ହଉଛି, କଣ ହଉଛି। ମତେ ବହୁତ ଖୁସି ଲାଗିଲା। ମାନେ ସମସ୍ତଙ୍କ ବଡଙ୍କ ଆଶୀର୍ବାଦ ଅଛି, ସାନ ଯୋଉ ତମ ଭଳିଆ ୟଙ୍ଗ ମାସ ମାନଙ୍କର ବି ଆମ ସାଙ୍ଗରେ ସହଯୋଗ ଅଛି, ସେଥିପାଇଁ ଆମକୁ କୌଣସି ଜାଗା ଦୂର ହେଇନି। ଆମର ବାଲେଶ୍ୱରଠୁ ଆରମ୍ଭ କରି ଜୟପୁର ଯାଏଁ, ପୁରୀଠୁ ଆରମ୍ଭ କରି ରାଉରକେଲା ଯାଏଁ, ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ଆଗକୁ ମଧ୍ୟ ଯେକୌଣସି ଯୋଉ ପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ନଯାଇଛି, ଓଡ଼ିଶାର କଳାକାର ମାନେ ଜୀବିକା ପାଇବାକୁ ସକ୍ଷମ ନ ହେଇଛନ୍ତି, ସେପର୍ଯ୍ୟନ୍ତ ଏ ପ୍ରଚେଷ୍ଟା ଜାରି ରହିବ। ଯେକୌଣସି ମୁହୂର୍ତ୍ତରେ ଯିଏ ଗୋଟେ କଳାକାରଟେ ଅସୁବିଧାରେ ପଡି ଓଡ଼ିଶା ମ୍ୟୁଜିକ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନକୁ ଯୋଗାଯୋଗ କରିବ, ନିଶ୍ଚିତ ଭାବରେ ତା ପାଖରେ ଆମ ରିପ୍ରେଜେଣ୍ଟେଟିଭ ଯୋଉଦିନ ସିଏ ଥାଆନ୍ତୁ ନା କାହିଁକି, ସମସ୍ତେ ପହଞ୍ଚିବେ ଆଉ ଆମର ସକ୍ଷମ ଅନୁସାରେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।